ଇସ୍ରାଏଲରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଫେରାଇ ଅଣାଯିବ। ଇସ୍ରାଏଲ ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ କାର୍ଯ୍ୟାଳୟ କଡ଼ା ନଜର ରଖିଛନ୍ତି। ଭାରତୀୟ ଛାତ୍ରଛାତ୍ରୀ ଏବଂ ଫସି ରହିଥିବା ଅନ୍ୟ ନାଗରିକମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ସମସ୍ତ ଉଦ୍ୟମ ଜାରି ରହିଛି ବୋଲି କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ସୂଚନା ଦେଇଛନ୍ତି। ଶନିବାର ଇସ୍ରାଏଲ ଉପରେ ଆତଙ୍କବାଦୀ ଗୋଷ୍ଠୀ ହମାସ ଆକ୍ରମଣ କରିବା ପରେ ଇସ୍ରାଏଲ ମଧ୍ୟ ଜୋରଦାର ଆକ୍ରମଣ କରିଛି। ସେପଟେ ଇସ୍ରାଏଲ ଉପରେ ଅଚାନକ ଆକ୍ରମଣ ପରେ ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷା ପାଇଁ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ତେଲ ଆଭିଭକୁ ବିମାନ ସେବା ବନ୍ଦ ରଖିଛି ଏୟାର ଇଣ୍ଡିଆ। ଏହି ସମୟ ମଧ୍ୟରେ କନଫର୍ମ ଟିକେଟ୍ ଥିବା ଯାତ୍ରୀମାନଙ୍କୁ ଏୟାର ଇଣ୍ଡିଆ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ। ସେଭଳି ଇସ୍ରାଏଲରେ ଥିବା ପ୍ରାୟ 10 ଏୟାର ଇଣ୍ଡିଆ କ୍ରିଉ ସଦସ୍ୟମାନଙ୍କୁ ଇଥିଓପିଆ ଏୟାରଲାଇନ୍ସ ଯୋଗେ ନୂଆଦିଲ୍ଲୀ ଫେରାଇ ଅଣାଯାଇଛି। ନୂଆଦିଲ୍ଲୀରୁ ତେଲ ଆଭିଭ ମଧ୍ୟରେ ସପ୍ତାହକୁ 5 ଥର ଏୟାର ଇଣ୍ଡିଆ ବିମାନ ଚଳାଚଳ କରିଥାଏ। ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଚଳାଚଳ କରୁଥିବା ତେଲ ଆଭିଭ ନୂଆଦିଲ୍ଲୀ ବିମାନ ଶନିବାର ମଧ୍ୟ ବନ୍ଦ ରହିଥିଲା।